ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ। ଉଦୟନାଥ ମହିଳା ବିଭାଗ ହୋଇଛି ଚମ୍ପିୟାନ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପରିସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଆରାଧ୍ୟ ପ୍ରଧାନ, ସନ୍ତରଣ ପ୍ରଶିକ୍ଷକ ବିଶ୍ୱଜିତ ବାଗ, ଅଫିସିଆଲରେ ଥିଲେ ପ୍ରଶାନ୍ତ କୁମାର ନନ୍ଦୀ, ରାଜେଶ କୁମାର ମିଶ୍ର, ସଞ୍ଜୀବ କୁମାର ସେଠୀ, ଅନିଲ କୁମାର ଲେଙ୍କା ସହଯୋଗ କରିଥିଲେ। ପ୍ରତାପ କୁମାର ସିଂହ ଏବଂ ମହେନ୍ଦ୍ର ପଟ୍ଟନାୟକ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଦର୍ଶନ ବିଭାଗର ମୁଖ୍ୟ ପ୍ରଫେସର ବିଜୟ କୁମାର ନାୟକ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏହି ସନ୍ତରଣରେ ପୁରୁଷ ବିଭାଗର ଜେସିପି ମହାବିଦ୍ୟାଳୟ ଭୁବନେଶ୍ୱର ଚମ୍ପିୟାନ ହୋଇଥିବା ବେଳେ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ରନର୍ସ ଅପ୍ ହୋଇଥିଲା। ସେହିପରି ମହିଳା ବିଭାଗରେ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଚମ୍ପିୟାନ ହୋଇଥିବା ବେଳେ ଜେସିପି ଏବଂ ପିଜି ଆଥଲେଟିକ୍ସ କ୍ଲବ ଉତ୍କଳ ବିଶ୍ୱବିଦ୍ୟାଳୟ ରନର୍ସ ଅପ୍ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର ପର୍ଯ୍ୟବେକ୍ଷକ ରବିନାରାୟଣ ପ୍ରଧାନ ଏବଂ ଚୟନକର୍ତ୍ତା ରୂପେ ବିନାୟକ ମହାପାତ୍ର ଯୋଗଦେଇ ସନ୍ତରଣ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏ ସମସ୍ତ କାର୍ଯ୍ୟକୁ ଶୁଭଦର୍ଶନ କାନୁନଗୋ ଏବଂ ଜିମ୍ ପ୍ରଶିକ୍ଷକ ବିଶ୍ୱରଞ୍ଜନ ନାୟକ ପରିଚାଳନା କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ହଁ, ମୁଁ Rabinarayan Pradhan, Banki Autonomous College physical education teacher, Utkal ୟୁନିଭର୍ସିଟିର ପର୍ଯ୍ୟବେକ୍ଷକ ଭାବେ ଆସିଅଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା? କୋଉ ଖେଳ ଥିଲା?
ଆଜି ଆକ୍ୱାଟିକ୍ସ କମ୍ପିଟିସନ୍ ହେଉଥିଲା। ଏଥିରେ 17ଟି କଲେଜରୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ଆମର ମେନ୍ ପୁରୁଷ ବିଭାଗରେ GCP Government College physical education champion ହେଲା ଏବଂ runners up Panchayat Degree College Godipada and Harishwar Dev Vocational College Panaspada runners up ହେଲେ। ଓମେନ୍ ବିଭାଗରେ UN Autonomous College champion, PG Athletic Club and GCP runners up.
କେତେ ପିଲା ଭାଗ ନେଇଥିଲେ?
ପିଲା ପୁରୁଷରେ 28 ଜଣ ଆଉ ମହିଳାରେ 21 ଜଣ ପିଲା ଭାଗ ନେଇଥିଲେ।
ଏବେ ଜିତିଲା ପରେ ଏଠୁ କୋଉଠିକି ଯିବେ?
ଏଠୁ ଉତ୍କଳ ୟୁନିଭର୍ସିଟି ଟିମ୍ ହେଇକିରି ଆପଣ ଇଷ୍ଟ ଜୋନ୍ କି All India Inter University Swimming ଚାମ୍ପିଅନସିପ୍ରେ ଭାଗ ନେବେ।
ମୋ ନାଁ ପ୍ରତ୍ୟାଶା ରାୟ। ମୁଁ Utkal University Athletics Club PG Council represent କରୁଥିଲି ଏଠି ଆଣ୍ଡ ମୁଁ ତିନିଟା ଇଭେଣ୍ଟରେ ଫାର୍ଷ୍ଟ ହେଇଛି। ଆଉ ଅଡ଼ଶପୁର କଲେଜଟା, ଅଡ଼ଶପୁରର ୟୁଏନ୍ ଅଟୋନମସ୍ କଲେଜରେ ଏଇଟା ହେଉଥିଲା inter college swimming championship, men women ଦୁଇ ଜଣଙ୍କର। ଆଉ ଆମେ ଏଇଠୁ ସିଲେକ୍ଟ ହେଇକରି ଜୋନାଲ୍ସ ଖେଳିବା ପାଇଁ ଯିବୁ inter university and then ସେଇଠୁ ଆମେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଖେଳିବା ପାଇଁକି ଯିବୁ। ସୋ ଏଠି ଗୋଟେ ବହୁତ ଖୁସିର ଜିନିଷ ଯେ ଏତେ ରିମୋଟ୍ ଏରିଆରେ ଗୋଟେ 50 ମିଟର ପୁଲ୍ ଅଛି, that two ଗୋଟେ କଲେଜ ଇନିସିଏଟିଭ୍ ନେଇଛି ଏଇ ଜିନିଷଟାକୁ କରିବା ପାଇଁକି। ଆଣ୍ଡ I Hope that ଫ୍ୟୁଚରରେ ବହୁତ ଗୁଡ଼ିଏ କଲେଜେସରେ ଆଣ୍ଡ ୟୁନିଭର୍ସିଟିଜରେ ଏମିତି 50 ମିଟର ପୁଲ୍ ତିଆରି ହେବ। ଆଣ୍ଡ ଡେଫିନେଟଲି କଲେଜ କ୍ୟାମ୍ପସଟା ବହୁତ ସୁନ୍ଦର ଆଣ୍ଡ ଅର୍ଗାନାଇଜ ବି ବହୁତ ଭଲ ଭାବେ ଠିକ୍ ଠାକ୍ କରିଥିଲେ ଆଣ୍ଡ ଡେଫିନେଟଲି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି। ଆଣ୍ଡ ମୁଁ ଏଇଟା ଲାଷ୍ଟ 3 ବର୍ଷ ହେଲାଣି ଏଠିକୁ ଆସୁଛି ଆଣ୍ଡ ଡେଫିନେଟଲି ମୋର ଫାର୍ଷ୍ଟ ଟାଇମ୍ରୁ ଏଇ ବର୍ଷର ଏକ୍ସପିରିଏନ୍ସ ମୋର ବହୁତ ଭଲ ରହିଛି। ସୋ ସେଇ ହିସାବରେ ଦେଖିବା ପାଇଁ ଗଲେ I am very pleased with how everything has turned out.
ନମସ୍କାର, ମୁଁ ବିଶ୍ୱଜିତ ବାଘ, UN College Adaspur swimming instructor। ମୁଁ ଆମର କମ୍ପିଟିସନ୍ ୟୁଏନ୍ କଲେଜରେ କମ୍ପିଟିସନ୍ ଖେଳା ହେଉଥିଲା, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଡ଼ଶପୁର ତାକୁ ବି ଅର୍ଗାନାଇଜ୍ କରିଥିଲା। ଆମର ପ୍ରତିବର୍ଷ ଏଠି କମ୍ପିଟିସନ୍ ଉତ୍କଳ ୟୁନିଭର୍ସିଟି ଏଇଠି ହିଁ କରାଏ। ଏଥରକ ଆମ କଲେଜ ବଏଜ୍ ରନର୍ସ ଅପ୍ ହୋଇଛନ୍ତି, GCP College champion, girls champion Adaspur College runners up, joint runners up ହୋଇଛନ୍ତି GCP College and Utkal University College। ଆମର ସବୁ ବର୍ଷ ଏଠି କମ୍ପିଟିସନ୍ ଖେଳାଯାଉଛି। ପିଲାମାନେ ଡେଲିକା ଡେଲି ବେସିସ୍ରେ ୱାର୍କଆଉଟ୍ କରୁଛନ୍ତି। ଚେଷ୍ଟା କରିବି ପିଲାମାନେ ଅଧିକ ମାତ୍ରାରେ ଆସି ୱାର୍କଆଉଟ୍ କରନ୍ତୁ, ଯେଉଁଟାକି ଆମ ପାଇଁ ସୁଟେବୁଲ୍ ହେବ କି ପିଲାମାନଙ୍କୁ ଆଗାମୀ ଭବିଷ୍ୟତରେ ଆଗକୁ ଆମର ୟୁନିଭର୍ସିଟି ଅଣ୍ଡର ତରଫରୁ ଯେତିକି ଖେଳୁଛନ୍ତି, ୟୁନିଭର୍ସିଟି ଲେବୁଲରୁ ଷ୍ଟେଟ୍ ଲେବୁଲ୍ ଯାଇପାରିବେ, ଷ୍ଟେଟ୍ରୁ ଜାତୀୟ ସ୍ତରକୁ ଯାଇପାରିବେ। ଯେମିତି ପିଲାମାନେ ଅଧିକା ମାତ୍ରାରେ ଏଠି ଆସି ୱାର୍କଆଉଟ୍ କରନ୍ତୁ। ମୁଁ thank you ଜଣାଇବି ଆମର ପ୍ରିନ୍ସିପାଲ୍ ସାର୍ ଆମର ଜିମ୍ ସାର୍, ପିଟି ସାର୍, ଆମର ପୁଲ୍ ଇନଚାର୍ଜ କୁଲୁ ସାର୍। ନମସ୍କାର।